ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଅତି ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଆଜି ଶେଷ ଦିନରେ ଅଧିନାୟକ ରାହାଣେ 4 ରନ୍ କରି ଆଉଟ୍ ହୋଇଯିବା ପରେ ଭାରତୀୟ ଦଳ ଉପରେ ଚାପ ବଢ଼ିଥିଲା। 407 ବିଶାଳ ରନ୍ ଟାର୍ଗେଟର ପିଛା କରୁଥିବା ଭାରତ ପାଇଁ କିନ୍ତୁ ଚେତେଶ୍ୱର ପୂଜାରା ଆଉ ରିଷଭ ପନ୍ତ ସମ୍ଭାବନା ସୃଷ୍ଟି କରିଥିଲେ। ଆଘାତ ସତ୍ତ୍ୱେ 118 ବଲ୍ରେ ଆକର୍ଷଣୀୟ 97 ରନ୍ କରି ରିଷଭ ପନ୍ତ ଆଉଟ୍ ହେବା ବେଳକୁ ଭାରତ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ତାପରେ 77 ରନ୍ କରି ପୂଜାରା ପାଭିଲିୟନ ଫେରିବା ପରେ ଭାରତ ପରାଜୟ ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା। ହେଲେ ଷଷ୍ଠ ୱିକେଟ୍ରେ ହନୁମା ବିହାରୀ ଆଉ ଆର୍ ଅଶ୍ୱିନ ଅଷ୍ଟ୍ରେଲିଆର ଘାତକ ବୋଲିଂକୁ ସାମ୍ନା କରି 43 ଓଭର ଧରି ବ୍ୟାଟିଂ କରି ମ୍ୟାଚ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 338 ରନ୍ ଆଉ ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 312 ରନ୍ କରି ଇନିଂସ ଘୋଷଣା କରିଥିଲା। ଭାରତ ପ୍ରଥମ ଇନିଂସରେ 244 ଏବଂ ଦ୍ୱିତୀୟ ଇନିଂସରେ ଆଜି 5 ୱିକେଟ୍ରେ 334 ରନ୍ କରିଥିବା ବେଳେ ମ୍ୟାଚ୍ ଡ୍ର ରହିଛି। ପ୍ରଥମ ଟେଷ୍ଟ ଅଷ୍ଟ୍ରେଲିଆ ଜିତିଥିବା ବେଳେ ଦ୍ୱିତୀୟ ଟେଷ୍ଟ ଭାରତ ଜିତିଥିବାରୁ ସିରିଜ୍ ଏବେ ବରାବର ସ୍ଥିତିରେ ଅଛି। ଆଜି ଭାରତର ଡ୍ରର ସବୁ ଶ୍ରେୟ ବର୍ତ୍ତମାନ ସମୟରେ ହନୁମା ବିହାରୀ ଏବଂ ଚେତେଶ୍ୱର ପୂଜାରା, ରିଷଭ ପନ୍ତ, ତା ସହିତ ଆର୍ ଅଶ୍ୱିନଙ୍କୁ ଯାଉଛି। ଗୋଟିଏ ସମୟରେ ଭାରତ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଥିଲା। ରିଷଭ ପନ୍ତ ଦମଦାର ବ୍ୟାଟିଂ କରିଥିଲେ। ବଲ୍ ପିଛା ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼େଇ ଆଣିବା ପାଇଁ ଭରପୁର ପ୍ରୟାସ କରିଥିଲା ଭାରତ। ଗୋଟିଏ ସମୟରେ 50 ଓଭରରୁ 140 ରନ୍ ଦରକାର ପଡ଼ୁଥିଲା ଭାରତକୁ ବିଜୟ ପାଇଁ, ଯାହା ସମ୍ଭବ ବୋଲି ମନେ ହେଉଥିଲା। କିନ୍ତୁ ଲାଗ ଲାଗ ଅତି କମ୍ ବ୍ୟବଧାନରେ ରିଷଭ ପନ୍ତ 97 ରନ୍ କରି ଓ ତାପରେ ପରେ ଚେତେଶ୍ୱର ପୂଜାରା 77 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଭାରତୀୟ ନିମ୍ନକ୍ରମକୁ ଘାଇଲା କରିଦେବ ଅଷ୍ଟ୍ରେଲିଆ, ଏ ଆଶଙ୍କା ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଜାଡେଜା ଗୁରୁତର ଭାବରେ ଆଘାତପ୍ରାପ୍ତ ଅଛନ୍ତି, ସେ ବ୍ୟାଟିଂ କରିପାରିବେ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ଭାରତର ଲାଞ୍ଜ କାଟିବା ପାଇଁ ଅଷ୍ଟ୍ରେଲିଆ ବୋଲର ସଫଳ ହୋଇଯିବେ ଆଶଙ୍କା ଆସୁଥିଲା। ତେଣୁ ବିଜୟ ସମ୍ଭାବନାକୁ ବା ବିଜୟ ପାଇଁ ବ୍ୟାଟିଂକୁ ଛାଡ଼ି ଡ୍ର ଦିଗରେ ଖେଳିବା ପାଇଁ ପରାମର୍ଶ ଦିଆଯାଇଥିଲା ଆର୍ ଅଶ୍ୱିନ ଆଉ ହନୁମା ବିହାରୀଙ୍କୁ। ଏ ସିରିଜରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିବା ହନୁମା ବିହାରୀ କିନ୍ତୁ ଆଜି ନିଜର ଧୈର୍ଯ୍ୟ ଦେଖାଇଛନ୍ତି। ଅତି ଚମତ୍କାର ଢଙ୍ଗରେ 43 ଓଭର ପର୍ଯ୍ୟନ୍ତ ହନୁମା ବିହାରୀ ଏବଂ ଆର୍ ଅଶ୍ୱିନ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଏକ ନିଶ୍ଚିତ ବିଜୟରୁ ବଞ୍ଚିତ କରିବାରେ ସକ୍ଷମ ହୋଇଛନ୍ତି। ଗୋଟିଏ ସମୟରେ ଅଷ୍ଟ୍ରେଲିଆ ଖେଳାଳି ହତାଶ ହେବାର ଫିଲ୍ଡରେ ମଧ୍ୟ ଦେଖାଯାଉଥିଲା, କାରଣ 312 ରନ୍ କରି ସେମାନେ ଯେଉଁ ଇନିଂସ ସମାପ୍ତି ଘୋଷଣା କରିଥିଲେ ତାହା ବୁମେରାଙ୍ଗ ହେବ ଏ ଆଶଙ୍କା ଗୋଟିଏ ସମୟରେ ଥିଲା। କାରଣ ହନୁମା ବିହାରୀ 161 ବଲ୍ରୁ 23 ଏବଂ ଆର୍ ଅଶ୍ୱିନ 128 ବଲ୍ରୁ 39 ରନ୍ କରି ମ୍ୟାଚ୍ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। 43 ଓଭର ଧରି ଦୁଇ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଛନ୍ତି। ଏ ସିରିଜରେ ଅନେକ ନାଟକୀୟ ଘଟଣାକ୍ରମ ଆମେ ଦେଖି ଆସିଛୁ। ପ୍ରଥମ ଇନିଂସରେ, ପ୍ରଥମ ମ୍ୟାଚ୍ରେ, ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହୋଇ ଏକ ଅଲୋଡ଼ା ରେକର୍ଡ କରିଥିଲା। ତା ପରବର୍ତ୍ତୀ ମ୍ୟାଚ୍ରେ ଦମଦାର ଢଙ୍ଗରେ ବ୍ୟାଟିଂ କରି ଭାରତ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ଜିତି ସିରିଜକୁ 1-1 ସ୍ତରକୁ ଆଣିଥିଲା। ଏବଂ ଏହି ମ୍ୟାଚ୍ ବା ତୃତୀୟ ମ୍ୟାଚ୍ରେ ଆମେ ଦେଖିଲେ ଯେ ଭାରତ 244 ରନ୍ କରିବା ପାଇଁ ମାତ୍ର ସକ୍ଷମ ହୋଇଥିଲା, ଯେତେବେଳେ ପ୍ରଥମ ଇନିଂସରେ 338 ରନ୍ କରିଥିଲା ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ଇନିଂସରେ 312 ରନ୍ କରିଥିଲା 6 ୱିକେଟ୍ ବିନିମୟରେ ଆଉ ଡିକ୍ଲେୟାର କରିଥିଲା ବା ପାଳି ସମାପ୍ତି ଘୋଷଣା କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 407 ବିଶାଳ ରନ୍ ଟାର୍ଗେଟର ପିଛା କରି ଭାରତ 334 5 ୱିକେଟରେ କରିବା ପାଇଁ ସଫଳ ହୋଇଛି ଏବଂ ମ୍ୟାଚ୍ ଡ୍ର ରଖିଛି। ଯଦି ଜାଦେଜା ସମ୍ପୂର୍ଣ୍ଣ ସୁସ୍ଥ ଥାନ୍ତେ, ତାହେଲେ ହୁଏତ ଭାରତ ବିଜୟ ଲକ୍ଷ୍ୟରେ ବ୍ୟାଟିଂ କରିଥାନ୍ତା। କିନ୍ତୁ ରିଷଭ ପନ୍ତ ଆଉଟ୍ ହେଲା ପରେ, ଚେତେଶ୍ୱର ପୂଜାରା ଆଉଟ୍ ହେଲା ପରେ ହନୁମା ବିହାରୀ ଆଉ ଆର୍ ଅଶ୍ୱିନ ଯେଉଁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଛନ୍ତି ଆଉ ପାଚେରୀ ହୋଇ ଠିଆ ହୋଇଛନ୍ତି, ସବୁ ଶ୍ରେୟ ବର୍ତ୍ତମାନ ଏ ଦୁଇ ବ୍ୟାଟ୍ସମ୍ୟାନକୁ ଯାଉଛି ଏବଂ ଭାରତୀୟ ମଧ୍ୟକ୍ରମ ଏକ ଚମତ୍କାର ଡ୍ର ଦେବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଚମତ୍କାର ଡ୍ର ଆସିଛି ବିଜୟ ପାଇଁ। ଯଦିଓ ରିଷଭ ପନ୍ତ ଆଉ ଚେତେଶ୍ୱର ପୂଜାରା ଗୋଟିଏ ସମୟରେ ବ୍ୟାଟିଂ କରୁଥିଲେ, କିନ୍ତୁ ଦୁଇ ଜଣ ଆଉଟ୍ ହେଲା ପରେ ଡ୍ର ଆସିଛି। 43 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିଛନ୍ତି ହନୁମା ବିହାରୀ, ଆର୍ ଅଶ୍ୱିନ। ସିରିଜ ସାରା ଅନେକ ନାଟକୀୟ ଘଟଣାକ୍ରମ। ପ୍ରଥମ ମ୍ୟାଚ୍ରେ 36 ରନ୍, ଦ୍ୱିତୀୟ ଇନିଂସରେ ଭାରତ ଅଲ୍ ଆଉଟ୍ ହେବା, ଦ୍ୱିତୀୟ ଇନିଂସରେ ଚମତ୍କାର, ଦ୍ୱିତୀୟ ମ୍ୟାଚ୍ରେ ଚମତ୍କାର ପ୍ରତ୍ୟାବର୍ତ୍ତନ ଆଉ ତୃତୀୟ ମ୍ୟାଚ୍ରେ ଖରାପ ସ୍ଥିତିରୁ ବାହାରି ଯେଉଁ ଚମତ୍କାର ଡ୍ର, ତାକୁ କେମିତି ବିଶ୍ଳେଷଣ କରିବେ ଆପଣ?
ନିହାତି ଭାବରେ ମାନସିକ ସ୍ତରରେ ବଡ ବିଜୟ। ଡ୍ର, କିନ୍ତୁ ମାନସିକ ସ୍ତରରେ ଭାରତୀୟ ଦଳ ପାଇଁ ଇଏ ଏକ ବିଜୟ ବୋଲି ଆମେ ଗ୍ରହଣ କରିବା। ସଂଗ୍ରାମ ବାବୁ, ମୁଁ କହିବି ଯେ ଇଏ ବହୁତ ଦିନ ପରେ ଏକ ପରିପକ୍ୱ ଭରା ବ୍ୟାଟିଂ ଭାରତୀୟ ଦଳର। ଯେତେବେଳେ ଯୋଉଠି ଦଳରେ ବିରାଟ କୋହଲି ନାହାନ୍ତି, ଯୋଉ ଦଳରେ ଆପଣଙ୍କ ପାଇଁ ରବୀନ୍ଦ୍ର ଜାଡେଜା ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେଭଳି ଏକ ସ୍ଥିତିରେ ଆପଣ ପୁରା ଦିନ ପଞ୍ଚମ ଦିନର ସିଡନୀ ଭଳିଆ କ୍ରିକେଟ ପଡିଆର ଯୋଉ ଅସମାନ ପିଚରେ ଆପଣ ଅଷ୍ଟ୍ରେଲିଆ ବିପକ୍ଷରେ ଆପଣ ପଞ୍ଚମ ଦିନର ପୁରା ଦିନ ଆପଣ ବାହାର କରିପାରୁଛନ୍ତି ବ୍ୟାଟିଂ କରିକି, ମୁଁ କହିବି ଏକ ବଡ ବିଜୟ। ରଣନୀତି ଖୁବ ଚମତ୍କାର ଥିଲା। ଯେମିତି ବିହାରୀ ଆଉ ଅଶ୍ୱିନକୁ ଆମେ ସାବାସୀ ଦଉଛେ।
ଏକ୍ଜାକ୍ଟଲି ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର। ଆଜି ଆମେ ଖୁବ୍ ଶସ୍ତାରେ ରାହାଣେଙ୍କୁ ହରାଇଥିଲେ। ମାତ୍ର 4 ରନ୍ରେ ଆଜିର ପ୍ରଥମ ୱିକେଟ୍ ଭାବେ ରାହାଣେ ଆଉଟ୍ ହେଇଥିଲେ। କିନ୍ତୁ ତାପରେ ପୂଜାରା ଆଉ ପନ୍ଥ ଏଇ ଦୁଇ ଜଣଙ୍କର ଗୋଟିଏ ଯୋଡ଼ିଦାର ଇନିଂସ ଆମେ ଦେଖିଲେ ଆଉ ତାପରେ ପନ୍ଥ ଆଉ ତାପରେ ଅଶ୍ୱିନ ଏବଂ ବିହାରୀଙ୍କର। ଆପଣ କେଉଁ ବ୍ୟାଟିଂକୁ ଅଧିକ ଶ୍ରେୟ ଦେବେ ବା ଡ୍ର ପାଇଁ ମୁଖ୍ୟତଃ ଶ୍ରେୟ କାହାକୁ ଯିବ ନା ଏ ଚାରି ବ୍ୟାଟ୍ସମ୍ୟାନକୁ ଯିବ ଶ୍ରେୟ?
ସଂଗ୍ରାମ, ପୁରା ଘଟଣାକ୍ରମକୁ ଆମକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଦେଖନ୍ତୁ, ଶନିବାର ଓ ରବିବାର ଯେପରି ଭାବରେ ଦର୍ଶକମାନଙ୍କ ପକ୍ଷରୁ ଯୋଉ ପ୍ରକାର ସୃଷ୍ଟି କରାଯାଇଥିଲା ଅବସ୍ଥା, ଯୋଉ ପରିବେଶ କ୍ରମେ ଘନୀଭୂତ ହଉଥିଲା ଏକ ବିବାଦୀୟ ବଡ ବିବାଦ ଆଡକୁ, ସେଭଳି ସ୍ତରରେ ଭାରତୀୟ ଖେଳାଳିମାନଙ୍କ ଉପରେ ଏକ ମାନସିକ ଚାପ ପକାଯାଉଥିଲା, ତାଙ୍କ ଫୋକସରୁ ତାକୁ ଟିକେ ହଟେଇବା ପାଇଁ ଚେଷ୍ଟା କରାଯାଉଥିଲା। ସେ ଅବସ୍ଥାରେ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ଆଘାତ ପାଇଥିବା ଅବସ୍ଥାରେ ଭାରତୀୟ ଦଳ ମ୍ୟାଚକୁ ଡ୍ର କରିପାରିବ ଏବଂ ଏକ ସମୟରେ ପଞ୍ଚମ ଦିନର ବେଶ କିଛି ସମୟ ପର୍ଯ୍ୟନ୍ତ ଜିତିବାର ମଧ୍ୟ ଆଶା ସଞ୍ଚାର କରିପାରିବ, ଏଇଟା ହବ ବୋଲି କେହି ଭାବି ପାରୁନଥିଲେ। କିନ୍ତୁ ଏହା କରିଛନ୍ତି ଭାରତୀୟ ଦଳ। ବିଶେଷ କରି ସ୍ମିଥଙ୍କ ଶତକ ପରେ, ଏଇ ମ୍ୟାଚରେ ପ୍ରଥମ ଇନିଂସର ଶତକ ପରେ ଯେପରି ଭାବରେ ଆମେ ଫାଇଟ୍ ବ୍ୟାକ୍ କଲେ, ଆମେ ଯେତେବେଳେ ଫେରିଲେ ମ୍ୟାଚକୁ, ଇଏ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ଭାରତୀୟ ଦଳର। ଏବଂ
ଶ୍ରୀଯୁକ୍ତ ମହାପାତ୍ର, ବିଭିନ୍ନ ସମୟ ବର୍ତ୍ତମାନ ସମୟରେ ବିଭିନ୍ନ ଟ୍ୱିଟ୍ ଆସୁଛି କ୍ରୀଡ଼ାପ୍ରେମୀ ମାନଙ୍କର, ସେଥିରେ ସେମାନେ କହୁଛନ୍ତି ଯେ ଯଦି ପନ୍ଥ ଆଉ 10-12 ଓଭର ବା 15 ଓଭର ଠିଆ ହେଇଥାନ୍ତେ ପିଚ୍ରେ, ତାହେଲେ ହୁଏତ ଭାରତ ଏକ ଚମତ୍କାର ବିଜୟ ପାଇଥାନ୍ତା।
ନିହାତି ଭାବରେ ପାଇଥାନ୍ତା, କିଛି ଦୁଇମତ ହବାର ନାହିଁ। ଯୋଉ ପ୍ରକାର ଢଙ୍ଗରେ ଆଉ ପନ୍ତଙ୍କର ସେ 97 ରନ୍ ଆମେ ଡ୍ର କରିବାକୁ ସାହାଯ୍ୟ କରିଛି କେବଳ ନୁହେଁ, ଅଷ୍ଟ୍ରେଲିଆ ମାନଙ୍କର ଗର୍ବ ଅହମିକା ଭାଙ୍ଗିବାରେ ମଧ୍ୟ ଏକ ପ୍ରକାର କାମ କରିଛି। ଯୋଉ ପ୍ରକାର ଅବସ୍ଥାରେ ତାଙ୍କ କହୁଣୀରେ ଆଘାତ ଥିଲା, ସେ ଅବସ୍ଥାରେ ବାହାରିକି ଦୃଢତା ଦେଖେଇବା, ଦଳ ପାଇଁ ଆସିବା, ଦେଶ ପାଇଁ ପୁଣି କ୍ରିଜକୁ ଯିବା, କେବଳ ଖାଲି କ୍ରିଜକୁ ଯାଇ ଛିଡା ହେବା ନୁହଁ, ଆଗ୍ରେସିଭ ବ୍ୟାଟିଂ କରିବା। ତୁମେ ଆମକୁ ଆମ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛ, ତୁମେ ଆମ ୱିକେଟ ନେଇକି ଆମକୁ ହରେଇ ଦେବା ପାଇଁ ଚାହୁଁଛ, ଆମେ ମଧ୍ୟ ତୁମକୁ ଜିତିଯିବା ପାଇଁ ଚେଷ୍ଟା
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିବେ ଦ୍ୱିତୀୟ ଇନିଂସରେ ଯେଉଁ 312 ରନ୍ କରି 6 ୱିକେଟରେ ଡିକ୍ଲେୟାର କରିଥିଲା ଅଷ୍ଟ୍ରେଲିଆ ବା ଭାରତକୁ 407 ରନ୍ର ଟାର୍ଗେଟ ଦେଇଥିଲା, ଗୋଟିଏ ସମୟରେ ଆପଣ ଖେଳାଳିମାନଙ୍କର ଶାରୀରିକ ଭାଷା ଦେଖୁଥିବେ, ଅଷ୍ଟ୍ରେଲିଆର ହତାଶ ହେଇଯାଇଥିଲେ ଯେତେବେଳେ ରିଷଭ ପନ୍ତ ବ୍ୟାଟିଂ କରୁଥିଲେ, ଯେତେବେଳେ ଚେତେଶ୍ୱର ପୂଜାରା ବ୍ୟାଟିଂ କରୁଥିଲେ। କେଉଁଠି ନା କେଉଁଠି ନିଷ୍ପତ୍ତି ଭୁଲ ହେଇଯିବ ଏ ଆଶଙ୍କା ସେମାନଙ୍କୁ ଆନ୍ଦୋଳିତ କରୁଥିଲା, ଶାରୀରିକ ଭାଷା ସେମାନଙ୍କର ଏକଥା ବୟାନ କରୁଥିଲା।
ନିହାତି ଭାବରେ, ଏବଂ ସେଇଟା ହିଁ ବଡ ଜିନିଷ ହବ ଚତୁର୍ଥ ଟେଷ୍ଟ ଆମେ ଯେତେବେଳେ ଖେଳିବାକୁ ଯିବା 15 ତାରିଖରୁ। ଏଇ ଅଷ୍ଟ୍ରେଲିଆ ଖେଳାଳି ମାନେ ଏଭଳି ଏକ ଆଗ୍ରେସିଭ ଭାରତୀୟ ଦଳର ସାମ୍ନା ତାଙ୍କରି ମାଟିରେ ହୁଏତ ବହୁତ ଦିନ ପରେ ପୁଣି କରିଛନ୍ତି, ଯେତେବେଳେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ମଧ୍ୟ ଭାରତୀୟ ଦଳ ଦେଖେଇ ପାରୁଛି ଯେ ଆମେ ମଧ୍ୟ ତୁମକୁ ପାଲଟା ଆକ୍ରମଣ କରିପାରୁ, ଆମ ପାଖରେ ମଧ୍ୟ ରଣନୀତି ରହିଛି ତୁମର ରଣନୀତିକୁ ଭୁଲ ସାବ୍ୟସ୍ତ କରିବାର। ମୁଁ କହିବି ଯେ ଏକ ଚମତ୍କାର ଜିନିଷ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ପ୍ରଥମ ଟେଷ୍ଟ ଦ୍ୱିତୀୟ ଇନିଂସରେ 36 ରନ୍ରେ ଭାରତ ଅଲ୍ ଆଉଟ୍ ହେଇ ଯେଉଁ ଅଲୋଡ଼ା ରେକର୍ଡ କରିଥିଲା, ସବୁଆଡ଼ୁ ସମାଲୋଚନା, ତାପରେ ଏକ ଚମତ୍କାର ବିଜୟ ଆଉ ତାପରେ ଚମତ୍କାର ଡ୍ର, ତ ଭାରତୀୟ ଦଳ ପାଇଁ ଇଏ ଗୋଟେ ଅଭୁଲା ସ୍ମୃତି ରହି ରହିବ ଏ ସିରିଜ ବୋଲି କୁହାଯାଇପାରେ।
ନିହାତି ଭାବରେ, ଏବଂ ରାହାଣେ ଯେପରି ଭାବରେ ବିରାଟଙ୍କ ଅନୁପସ୍ଥିତିରେ ଦଳକୁ ପୁଣି ଏକାଠି କରିକି ଏକ ଦଳଗତ ସମଷ୍ଟିଗତ ପ୍ରଦର୍ଶନ ବାହାର କରିବା ପାଇଁ ସକ୍ଷମ ହୋଇଛନ୍ତି। ଯେତେବେଳେ ସାମି ନାହାନ୍ତି ଆପଣଙ୍କ ପାଖରେ, ଯେପରି ଆପଣ ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଉମେଶ ଯାଦବ ନାହାନ୍ତି, ଇଶାନ୍ତ ଶର୍ମା ଟୋଟାଲି ଯାଇପାରିନଥିଲେ ସିରିଜରେ ଖେଳିବା ପାଇଁ, ସେଭଳି ଏକ ସ୍ଥିତିରେ ଟପ୍ କିଛି ଖେଳାଳିଙ୍କ ବିନା ମଧ୍ୟ ଭାରତୀୟ ଦଳ ଯେ ଲଢେଇ କରିପାରେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆ ବିପକ୍ଷରେ, ଇଏ ହଉଛି ଭାରତୀୟ, ମୁଁ କହିବି ଯେ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭ ସଂକେତ। ଏବଂ ମୋର କାହିଁ ମନେ ହେଉଛି ସଂଗ୍ରାମ, ହୁଏତ 15 ତାରିଖରୁ ଆରମ୍ଭ ଚତୁର୍ଥ ଟେଷ୍ଟ ମ୍ୟାଚରେ ଆଉ
ଭାରତ ଡ୍ରାଇଭର ସିଟ୍ରେ ରହିବ ଏ ସମ୍ଭାବନା ବା ଏ ଆଶା ମଧ୍ୟ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।